ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, ଧର ଧର।
ପ୍ରତିଜ୍ଞା, ଆଜି ପ୍ରତିଜ୍ଞା କରିଛନ୍ତି କି ଭଲ ପରଫର୍ମ କରିବା ପାଇଁ?
ସିଓର, ପ୍ରତିଜ୍ଞା କରିକି ଆସିଛି।
ଆଗକୁ ଯିବ ନେକ୍ସଟ ରାଉଣ୍ଡକୁ?
ସିଓର।
ବାପରେ, ଏଇ କନଫିଡେନ୍ସ ଦେଖିକି ମତେ ବହୁତ ଖୁସି ଲାଗିଲା।
ପୁରା ଜୋଶ ନାଇଁ କି?
ୟେସ୍।
Yes sir.
ତାହେଲେ ସେଇ ଜୋଶ ସାଙ୍ଗରେ ହିଁ ଆରମ୍ଭ କରିଦେବ ତମ ଆକ୍ଟିଂ।
Sure ma'am.
ଚଲୋ, ଆକ୍ସନ।
ମାମାଲି ଅପା, ଏ ମାମାଲି ଅପା, ଏ ଧ ଧ ଧ, ମାର ମାର, ଏ ବୋ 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 ବୋ। ଆରେ ସସ୍ମିତା, ତମେ କେତେବେଳେ ଆସିଲ? ହେ ମାମାଲି ଅପା, ମୁଁ କଣ ତମକୁ ଚୋର ଭଳିଆ ଦେଖାଯାଉଛି? ତମ ପୁଅକୁ ମତେ ଧ ଧ ମାର ମାର କହିକି ଗୋଡ଼େଇବାକୁ ବସୁଛି। ଆରେ ନା ନା, ଆକ୍ଚୁଆଲି କ'ଣ କି ମୁଁ ମୋ ପିଲାମାନଙ୍କୁ ବହୁତ ଫ୍ରି ଛାଡ଼ିଛି। ସେ ଆକ୍ଚୁଆଲି ଗେମ୍ ଖେଳୁଛି, ଏଇଟା ବା ନ୍ୟୁ ଜେନେରେସନ୍। ଓହୋ, ଗେମ୍ ଖେଳୁଛି, ସେ କ'ଣ ଜାଣିପାରୁନି ଘରକୁ କିଏ ଆସୁଛନ୍ତି? ହଉ ହଉ, ହଁ, ଛାଡ଼ ସେ କଥା। କ'ଣ କାମ ଥିଲା କି? ଆରେ ନାଇଁ ନାଇଁ, ମୁଁ ସେଇ ଟେଲର ବାପାଙ୍କ ପାଖକୁ ଯାଉଥିଲି ତ ଗୁଡିଟାକୁ ନେଇକି ଯାଇଥାନ୍ତି, କାହିଁ ସେ ଦେଖାଯାଉନି। ଓ, ଗୁଡି ଏଇଠି ବୋଧେ। আমি যে তোমার ଶୋଧ ଯେ। ଆରେ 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 ଆରେ, ଏବେ ପରା ଇଏ ଛାତ ଉପରେ କ'ଣ କରୁଥିଲା ଗୋଟେ, ଏଠି କ'ଣ ଆସିକି ନାଚିଲେଣି? କ'ଣ ଖାଲି ଦିନ ରାତି ତମ ଝିଅ ନାଚୁଛି? ଆରେ ନାଇଁ ନାଇଁ, ତମେ ଜାଣିପାରୁନ, ଏଇଟା ବା ନୂଆ ଯୁଗ, I mean new generation. ଏବେ ରିଲ୍ସ ବନଉଛି ସେ। ଓହୋ, ରିଲ୍ସ ବନଉଛି ଠିକ କଥା, ହେଲେ ଏବେ ବନଉଥିଲା, ଏଠି ବନଉଛି, ଆଡକ୍ଟେଡ୍ ହେଇଯାଉନି ଟିକେ ଅଧିକ? ଏ କ'ଣ ସସ୍ମିତା, ତମେ ଯେତେବେଳେ ଆସୁଛ ମୋ ପୁଅ ଅଧିକ ଗେମ୍ ଖେଳୁଛି, ମୋ ଝିଅ ଏଠି ରିଲ୍ସ ବନଉଛି। ପ୍ଲିଜ୍ ଆସୁଛ କେବେ କେବେ ତ ଏଇଗୁଡ଼ା କରିବା ଛାଡ଼ିଦିଅ। ଠିକ୍ ଅଛି ମାମାଲି ଆପା, ମୁଁ ତ ତମ ପାଇଁ ଭଲ ପାଇଁ କହୁଥିଲି, ହେଲେ ତମେ ଖରାପ ଭାବୁଛ। ଠିକ୍ ଅଛି। ଆଜି ଏମାନେ ସିନା ମୋତେ ଏମିତି କହୁଛନ୍ତି ମୁଁ ଆଙ୍କ ଘର ଭାଙ୍ଗି ଦେଉଛି, କିଛି କରିଦେଉଛି। ଚାଲନ୍ତୁ ଦେଖିବା 2 ବର୍ଷ ପରେ ଆଙ୍କ ଅବସ୍ଥା କ'ଣ ହେଉଛି। ଓ ନେ ରେ ପୁଅ, ଖାଇଦେ। ହଁ ହଁ, ନେ ନେ ନେ। ଆଙ୍କ ଘରଟା କ'ଣ କେବେଠୁ ଗୋଟେ ତାଲା ପଡ଼ିଛି, ଆଜି ଖୋଲା ହେଇଛି। ଯାଉଛି ଆଙ୍କ ଘରେ ଦେଖିବି କ'ଣ ଚାଲିଛି ଏସବୁ। ଆରେ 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 ଆରେ, ଇ କ'ଣ ମାମାଲି ଅପା, ତମ ପୁଅର।
Thank you. Thank you.
Thank you sir.
Dance ଦେଖିବା?
Yes sir.
Ready?
Ready.
Music please.
ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, ଧର ଧର। ପଶିଲା ସହଳ ମତେ ପଶିଗଲା ଲୋ, ଧର ଧର। ମନ ଖୋଜେ ଗହଳି ବାଟ, ପାଦ ଖୋଜେ ଶିଉଳି ତୁଠ, ଓଠ ଖୋଜେ ପିରତି ଚୋଟ। ହାଏ, ରାତି ହେଇଗଲେ ଆସେ ଜର। ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, କିଏ ଧର ଧର।
ଏ ପାରୁ।
Yes ma'am.
କ'ଣ ଓଢ଼ଣୀ ଖସିଗଲା?
ଖସିଗଲା, ମାନେ ଡ୍ୟାନ୍ସରେ ଖସିଗଲା।
କିନ୍ତୁ ତମର ପରଫର୍ମାନ୍ସ କୋଉଠି ଖସିଲାନି।
Thank you ma'am.
ମତେ ବହୁତ ବଢ଼ିଆ ଲାଗିଲା ତମର ଆକ୍ଟିଂରେ, ମାନେ ସେଇ ଯୋଉ ତମର ଡାଇଲଗ ଡେଲିଭରିର ଗୋଟେ କନଫିଡେନ୍ସ ଅଛି ତମ ଡାଇଲଗ ଡେଲିଭରିରେ, ମାନେ ଷ୍ଟ୍ରଙ୍ଗଲି ତମେ କହୁଛ, ମଡୁଲେସନ ବହୁତ ଭଲ ଅଛି, ଏକ୍ସପ୍ରେସନ୍ସ ବହୁତ ଭଲ। ତମେ ଗୋଟେ କଣ୍ଟେଣ୍ଟ ବି ନେଇକି ଆସିଥିଲ ଡିଫରେଣ୍ଟ, ଏଇ ଜେନେରେସନରେ କେମିତି ରିଲ୍ ସହିତ ଆଡିକ୍ସନ୍ ରୁହେ।
ସବୁ ଜିନିଷ ପ୍ରତି ଆଡିକ୍ସନଟା ଖରାପ। ତମେ ବହୁତ ହି ସୁନ୍ଦର କଲ ତମର Acting and ତମେ ଡାନ୍ସରେ ବି ତମର ଏନର୍ଜି, ତମ ଏକ୍ସପ୍ରେସନ୍ସ, ତମେ ଯେମିତି ମୁଭମେଣ୍ଟ ଥିଲା, ସବୁ ଅମେଜିଂ ଥିଲା।
Thank you, ma'am. Thank you, ma'am.
Show ମୋ ହିସାବରେ ଆଉ I M sure କି ମାନେ ଯେତିକି ମୁଁ ଦେଖିଛି, ତମନ୍ନା ଆଣ୍ଡ ଦୀପକ ଏନ୍ଜୟ କରୁଥିଲେ।
ଆମ ତରଫରୁ ତ ହଁ ଅଛି, ମତେ ଆଉ କିଛି କହିବାର
Thank you,
ମତେ
ବି ନାହିଁ।
ma'am.
ବି ଆଉ କିଛି କହିବାର ନାହିଁ, ଜଲ୍ଦି ଆସିକି ନେଇଯାଅ ତମର ଟିକେଟ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପୁରା ଆଜି କେରକେରା ହବ ଷ୍ଟେଜରେ, ପୁରା ରୋଳା କରିବ।
ପୁରା ରୋଳା କରିକି ଯିବି।
କେମିତିଆ ରୋଳା କରିବ?
ଫାଷ୍ଟ ଟିକେ କନ୍ଦେଇବି ଆଉ ଟିକେ।
ଫାଷ୍ଟ କନ୍ଦେଇବ, କନ୍ଦେଇଲୁ। ଯୋଉ ଆକ୍ଟିଂ କରିବ ସେ ଆକ୍ଟିଂରେ ଦେଖିବୁ ଆମେ ତମେ କେମିତି ଆମକୁ କନ୍ଦେଇ ପାରୁଛ। ଓକେ, ବେଶୀ ନୁହଁ, ଆମକୁ ସେଇ ଟିକେ ଆକ୍ଟିଂ ହିଁ ଦରକାର।
ଟିକେ କନ୍ଦେଇବି, ବେଶୀ ଦୁଃଖ ଦେବିନି।
ରେଡି? ଆରମ୍ଭ କର।
ରୁହ ନା, ରୁହ ନା, ମାରନି ମତେ, ଦୟାକରି ମାରନି। ନା ନା, ହେ ପ୍ରଭୁ, ମୁଁ କଣ ଏତେ ଖରାପ ଯେ ମତେ ମୋ ଶାଶୁ ମତେ ଘୃଣା କରନ୍ତି, ମତେ ମୋ ଶ୍ୱଶୁର ସବୁ କାମରେ କରନ୍ତି। ମୁଁ ଭାବିଥିଲି କେହି ନହେଲେ ମୋ ସ୍ୱାମୀ ମତେ ବୁଝିବ, ସେ ଶେଷକୁ ମତେ ତାଙ୍କ ମା କଥାରେ ପଡେ ସବୁଦିନ ମାରୁଛନ୍ତି। ଜାଣିନି ମୁଁ କି ଭୁଲ କରିଥିଲି। ମାତ୍ର 16 ବୟସରେ ମତେ ମୋ ମା ବାହା କରିଦେଲେ। ନା ମୁଁ ମୁଠାଟେ ଭଲସେ ଖାଇପାରୁଛି, ନା ମୁଁ ଶୋଇପାରୁଛି। ଯଦି ମୁଁ କିଛି କରୁଛି ତାହେଲେ କାମ ସକାଳୁ ଉଠି ଦଣ୍ଡ ଜୁଆଠୁ ନେଇକି ଝୁଟି ଦିଆ, ରାତି 2ଟାରୁ ବାସନ ମଜା ମୋର ସରୁନି। ହେ ପ୍ରଭୁ, ଏ ଦୁଃଖ ମୁଁ କହିବି କାହାକୁ? ନା ମୋ ମା ପାଖରେ ଅଛି ଶୁଣିବାକୁ, ନା ମୋ ବାପା। ଯଦି କେହି ଅଛନ୍ତି ତ ଆପଣ ପ୍ରଭୁ, ଆପଣଙ୍କୁ ମୁଁ ପ୍ରାର୍ଥନା କରି କହୁଛି। ଜାଣିନି ମୁଁ କେମିତି କହିବି ଏବେ। ମୋ ଲୁହ ଆଉ ମୋ ଲୁହ ଛଡ଼ା ଆଉ କେହି ବୁଝୁନାହାନ୍ତି ମୋ କଥା।
Thank you.
Dance ପାଇଁ ରେଡି?
ହଁ ସାର୍।
Okay, music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନ ତୁମେ ଆଜି ଭାରି
ତମେ ଆକ୍ଟିଂ କରିକି ସମସ୍ତଙ୍କୁ କନ୍ଦେଇ ଦେଲ, ଡ୍ୟାନ୍ସ କରିକି ସମସ୍ତଙ୍କୁ ନଚେଇ ଦେଲ।
Yes ma'am.
ମୁଁ କହିବି ଏଇଟା ହିଁ ତ ଆମ ଶୋର ଟ୍ୟାଗ୍ ଲାଇନ୍, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
Yes ma'am.
ମୋତେ ତ ଓଭରଅଲ୍ ପରଫର୍ମାନ୍ସ ତମର ବଢ଼ିଆ ଲାଗିଲା। ତ ନେକ୍ସଟ ମୁଁ ଚାହିଁବି କି ଶୀତଲ ମ୍ୟାମ୍ ଆଉ ଦୀପକ ସାର୍ କୁହନ୍ତୁ ତାଙ୍କୁ କେମିତି ଲାଗିଲା।
Yes ma'am.
ପ୍ରିୟଙ୍କା।
Yes ma'am.
ତମେ ଆଜି ପ୍ରିପେୟାର କରିକି ଆସିଛ।
Yes ma'am.
But ଆଉ ଟିକେ ତମେ ୱାର୍କଆଉଟ୍ କରିପାରିବ ଡାନ୍ସକୁ ନେଇକି।
Yes ma'am.
And ଆକ୍ଟିଂରେ ସ୍ପେଶାଲି ମୋତେ ଲାଗିଲା କି ମାନେ ତମେ ଇମୋସନାଲ୍ ଗୋଟେ ଡ୍ରାମା ଚୁଜ୍ କରିଥିଲ, ବଟ୍ ସେଇଥିରେ କିଛି ଭେରିଏସନ୍ ନଥିଲା, ଟିକେ କ୍ଲାରିଟି ମିସ୍ ହେଲା। ତ I think ସେଇଥିରେ ଟିକେ କାମ କରିବାକୁ ପଡ଼ିବ। ତ ମୋ ହିସାବରେ ମୁଁ ଭାବୁଛି ଆମେ ପ୍ରିୟଙ୍କାକୁ, ମୋତେ ଇଚ୍ଛା ଚାନ୍ସ ଦେବା ପାଇଁ, ତ ଆମେ ପ୍ରିୟଙ୍କାକୁ ଷ୍ଟାଣ୍ଡ ବାଇରେ ରଖିପାରିବା।
ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ ଏବେ ପାଇଁ।
It's okay ma'am.
So be positive and ଆହୁରି ପ୍ରାକ୍ଟିସ୍ କର, ମେହନତ କର। All the best.
Thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।